କେନ୍ଦ୍ରାପଡ଼ା ବିଜୁବାବୁଙ୍କ କର୍ମଭୂମିରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ବିଶାଳ ରୋଡ୍ ଶୋରେ ବାହାରି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ। ତିନିମୁହାଣୀ ଛକ ଦେଇ ଇନ୍ଦୁପୁର ବଜାରରେ ପହଞ୍ଚିବା ପରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନବୀନ। ପରେ ଓଳାଭର ଯାଏଁ ଯିବେ। ହରିପୁରରୁ ଟାଙ୍ଗି ଯାଏଁ ରୋଡ୍ ଶୋରେ ସେ ଭୋଟରଙ୍କର ସମର୍ଥନ ଯୋଗାଡ଼ କରିବେ। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆସନ ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ। ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା। ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଳିରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର କରୁଛନ୍ତି ନବୀନ, ରୋଡ ଶୋ କରୁଛନ୍ତି ନବୀନ ଏବଂ ଯାହା ସୂଚନା ରହିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆଳିରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ। ସେଠାରେ କେନ୍ଦ୍ରାପଡ଼ାରେ ଯେ ଲୋକସଭା ସାଂସଦ ପ୍ରାର୍ଥୀ ଅଛନ୍ତି ଅନୁଭବ ମହାନ୍ତି ଏବଂ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସିଧାସଳଖ ଯିବା ଆଳି, ସେଠାରେ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଉ କେତେ ଅପେକ୍ଷା, କେତେବେଳେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସାଧାରଣ ଲୋକ କେତେ ଉତ୍ସାହିତ?
ଦେଖନ୍ତୁ ଏଲିନା, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଳି ପତ୍ରପୁରରେ। ଇଏ ହେଉଛି ପତ୍ରପୁର ଆଳି ନିର୍ବାଚନ ମଣ୍ଡଳୀର ମୁଖଶାଳା। ଏଇଠାରୁ ହିଁ ଆଳି ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଛି। ଏଇଠାରୁ ରୋଡ ଶୋ ଆରମ୍ଭ ହେବ। ଏହାପରେ ତିନୋଟି ସ୍ଥାନରେ ରୋଡ ଶୋ କରିବା ସହିତ ଆଳିରେ ମଧ୍ୟାହ୍ନ ଭୋଜନ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ସିଧା ଯିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି। ମୋଟାମୋଟି ଭାବେ ଯଦି ଦେଖିବା, ଆଜି ଗୋଟିଏ ଦିନ ହେଉଛି ପ୍ରଚାର ଶେଷ ଦିନ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଆମେ କହିବା, ଆଜି ଦିନ ତମାମ ଏବଂ ଗତକାଲି ସବୁ ନିର୍ବାଚନ ମଣ୍ଡଳୀ ଟଚ୍ କରିବା ସହିତ ସବୁ ଛକ ଏବଂ ସବୁ ଗାଁ ପଞ୍ଚାୟତକୁ ଟଚ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁଠି ପ୍ରଚାର କରୁଛନ୍ତି ନିଜର ଦଳୀୟ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ବିଧାୟକ ଏବଂ ସାଂସଦ ପାଇଁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ପାତ୍ରପୁରରେ ଯେ କୋଉଭଳି ଭାବେ ରାସ୍ତାର ଉଭୟ ସାଇଡ୍ରେ ଏତେ ଖରାରେ ଲୋକମାନେ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବେ। କାରଣ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଜି ଦିନସାରା ପ୍ରଚାର କରୁଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀ, ଆଳି ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ, ପାଟକୁରା ଏବଂ ଗତକାଲି ପାଟକୁରା, ଏ ସମସ୍ତ ଯେଉଁ ନିର୍ବାଚନ ମଣ୍ଡଳୀ ଆପଣ ଦେଖୁଛନ୍ତି, ଏ ସବୁ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ପ୍ରଚାର ଚଳାଇଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଭଳି ଭାବେ ଫିଲ୍ମ ଷ୍ଟାର ଅଭିନେତାମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏ ପ୍ରଚାରରେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏଇ ହେଉଛି ଦୃଶ୍ୟ, ଯେଉଁଭଳି ଭାବେ ଲୋକମାନଙ୍କର ସମାଗମ ଆପଣ ଦେଖିପାରୁଥିବେ। ଆଉ କିଛି ସମୟକୁ ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଜଣ୍ଟିଲୋ ଆଇବିରୁ ବାହାରି ତିନିମୁହାଣୀ ଛକ ଏବଂ ଯଦି ଦେଖିବା ତାପରେ ଇନ୍ଦୁପୁର ବଜାର, ଆଉ ସେଠାରେ ମଧ୍ୟ ଛୋଟ ସ୍ପିଚ୍ ମଧ୍ୟ ଦେଇଥିଲେ ଏବଂ ତାପରେ ସିଧାସଳଖ ବାଲିପଡ଼ା, ତା ସହିତ ବେଲତା ଛକ, ଏ ସମସ୍ତ ଛକକୁ ଛୁଇଁଛନ୍ତି ଏବଂ ଆଉ କିଛି ସମୟ ପରେ ପାତ୍ରପୁର ଯେଉଁ ରହିଛି ବ୍ରିଜ୍, ସେ ବ୍ରିଜ୍ ନିକଟରେ ଆସି ପହଞ୍ଚିବେ। ଇଏ ହେଉଛି ସେଇ ଛକ, ଯେଉଁ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛନ୍ତି ଶତାଧିକ ମହିଳା ଏବଂ ପୁରୁଷମାନେ, ବୟସ୍କମାନେ, ସବୁ ବର୍ଗର ଲୋକ ଏଠାରେ ସମାଗମ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦେଖିବା ପାଇଁ ଇଏ ହେଉଛି ଏ ମାହୋଲ। ଏହାପରେ ମୁଖ୍ୟମନ୍ତ୍ରୀ ଆଳିରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନ ସାରି 2:55 ସମୟରେ ଓଳାବରରେ ପହଞ୍ଚିବେ ଏବଂ ତାପରେ ଟାଙ୍ଗି ଅଭିମୁଖେ ଗସ୍ତ କରିବେ। ଆଜି ହେଉଛି ଶେଷ ଦିନ ପ୍ରଚାର ହୋଇଥିବାରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତାପ ଦେବ।
ପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଦେଶରେ ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ୟୁନାଇଟେଡ୍ ନେସନ୍ସର ରେକଗ୍ନିସନ ପାଇଛି। ଏବେ ମୁଁ କିଛି ତଥ୍ୟ ପ୍ରକୃତରେ ଆପଣମାନଙ୍କୁ ଦେଇଛନ୍ତି। ଆମର ମାନ୍ୟବର ସମ୍ବିଧାନ 1 ଅକ୍ଟୋବର 2014 ଆନ୍ଧ୍ର ଯାଇଥିଲେ ହୁଡୁଡ ପାଇଁ, 26 ଅଗଷ୍ଟ 2017 ବିହାର ଯାଇଥିଲେ ବନ୍ୟା ପାଇଁ, 26 ଜୁଲାଇ 2018 ଗୁଜୁରାଟ ଯାଇଥିଲେ ବନ୍ୟା ପାଇଁ, 1st August 2018 Assam ଯାଇଥିଲେ ବନ୍ୟା ପାଇଁ, 18th August 2018 Kerala ଯାଇଥିଲେ ବନ୍ୟା। ମୋ ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, 5 ବର୍ଷରେ ଆପଣମାନେ ବହୁତ ବାତ୍ୟା, ବନ୍ୟାର ଓ ମରୁଡ଼ି ମୁକାବିଲା କରିଛନ୍ତି। 2014ରେ ହୁଡୁଡ, 2015ରେ ଭୟଙ୍କର ମରୁଡ଼ି, 2017ରେ ଭୟଙ୍କର ବନ୍ୟା, 2018ରେ ତିତଲି ଓ ଫନି। ପ୍ରଧାନମନ୍ତ୍ରୀ ଆସିବେ କି ନାହାନ୍ତି? ଏବେ ଗୋଟେ ମାସରେ 10 ଥର ଆପଣମାନେ ଓଡ଼ିଶାବାସୀଙ୍କୁ ଭୋଟ ଦେବେ ଓଡ଼ିଆବାସୀ, କିନ୍ତୁ ଓଡ଼ିଶାବାସୀ ଧନ୍ୟବାଦ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କୁ ସାଥୀ ସବୁବେଳେ ପାଇଁ। ଓଡ଼ିଆବାସୀ ମୋର ପରିବାର, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ କାର୍ଯ୍ୟ କରିଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୋ ସହିତ ଆଜି ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଭୋଟ ସାହୁକୁ ଆଶୀର୍ବାଦ କରନ୍ତୁ। ସବୁ ଖର୍ଚ୍ଚ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଆପଣମାନେ ସିଧା ଚିତ୍ର ଦେଖୁଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଛକରେ ଉଦ୍ବୋଧନ ଦେଉଥିଲେ ନବୀନ। ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ମଝିରେ ଉଦ୍ବୋଧନ ଦେଉଥିଲେ ନବୀନ, ଭୋଟ ଭିକ୍ଷା କରୁଥିଲେ ଏବଂ ଯେଉଁ ସବୁ ବିକାଶମୂଳକ ଯୋଜନା ବିଜେଡି କରିଛି ତାପରେ ଆଲୋକପାତ କରୁଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ବର୍ତ୍ତମାନ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଳି ନିର୍ବାଚନ ମଣ୍ଡଳୀ ଆଡ଼କୁ ଅଗ୍ରସର ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ। ଆମେ ଆପଣଙ୍କୁ ସିଧାସଳଖ ଆଳି ପୁଣି ଥରେ ନେଇଯିବା ଏବଂ ଆଳିର ଚିତ୍ର ଆପଣମାନେ ଦେଖୁଥିଲେ କିଭଳି ଭାବେ ଭିଡ଼ ସେଠାରେ ପରିଲକ୍ଷିତ ହେଉଛି ଏବଂ ସେଠାରେ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର, ତାଜା ଅପଡେଟ୍ ଦେଉଛନ୍ତି ଲଗାତାର। ଚିତ୍ତରଞ୍ଜନ, ଆପଣ ଯେମିତି କହୁଥିଲେ ଯେ ମାତ୍ର କିଛି ସମୟର ଅପେକ୍ଷା ଏବଂ ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ ଯେ ଶତାଧିକ ଲୋକ ସେଠାରେ ଏକାଠି ହୋଇଛନ୍ତି, ସମସ୍ତଙ୍କର ଅପେକ୍ଷା କେତେବେଳେ ନବୀନ ପହଞ୍ଚିବେ ଏବଂ ତାଙ୍କୁ ଦେଖିବେ ସାଧାରଣ ଜନତା, ଏବଂ ଯେହେତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖିବା ପାଇଁ ସାଧାରଣ ମହଲରେ ବେଶ ଉତ୍ସାହ ଏବଂ ବିଜେଡି ଶିବିର ମଧ୍ୟ ବେଶ ଚଳଚଞ୍ଚଳ, କାରଣ ଏହା ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଅନ୍ତିମ ପର୍ଯ୍ୟାୟ ପ୍ରଚାର। ଯଦି ଆଳି କଥା କହିବା ତାହେଲେ ଯିଏ ବିଜେଡିର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ, ଗତଥର ସେ ପରାଜୟ ବରଣ କରିଥିଲେ, କିନ୍ତୁ ଏଥର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ କେନ୍ଦ୍ରାପଡ଼ା କୋଉଠି ନା କୋଉଠି ସମସ୍ତଙ୍କ ନଜରରେ ଅଛି, ତ ଯେଉଁ ବିଜେଡି କର୍ମୀମାନେ ଅଛନ୍ତି ସେମାନେ କେତେ ଆଶାବାଦୀ ଅଛନ୍ତି ଯେ ଏଇଥର ବାଜିମାତ କରିପାରିବେ ପ୍ରତାପ କେଶରୀ ଦେବ?
ଦେଖନ୍ତୁ ଏଲିନା, ସବୁଠାରୁ ବଡ଼ କଥା ହେଉଛି ଗ୍ରୀଷ୍ମର ତାପ ଯେଉଁଭଳି ଭାବେ ବଢ଼ିଛି ଏବଂ ତାପମାତ୍ରା ବଢ଼ିଛି, ଆପଣ ନିଜେ ଅନୁଭବ କରିପାରୁଥିବେ। ଏଇ ଖରା ତାତିରେ ଯେଉଁଭଳି ଭାବେ ଏଠାରେ ସମର୍ଥକମାନେ ଉପସ୍ଥିତ ରହିଛନ୍ତି, ଏହା ହିଁ ବୟାନ କରୁଛି ବିଜୁ ଜନତା ଦଳ ଆଳି ନିର୍ବାଚନ ମଣ୍ଡଳୀରେ କେତେ ଶକ୍ତିଶାଳୀ ରହିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି, ବିଶେଷ କରି ମହିଳାମାନେ, ଯୁବପିଢ଼ି, ନୂଆ ଭୋଟର ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ ନିଜ ମାଟିକୁ ଆସୁଛନ୍ତି। ଇଏ ହେଉଛି ମୁଖଶାଳା ଆଳି ନିର୍ବାଚନ ମଣ୍ଡଳୀର ପାତ୍ରପୁର, ଯେଉଁଠାରେ ହିଁ ସମସ୍ତେ ଏକାଠି ହୋଇଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଯିବେ ଏବଂ ସେମାନେ ତାଙ୍କୁ ସ୍ୱାଗତ କରିବେ। ଆପଣ ଯାହା କହୁଥିଲେ, ଗତଥର ଯାହା 2014 ନିର୍ବାଚନର ଯାହା ଫଳାଫଳ ରହିଥିଲା, ଏଠାରେ କଂଗ୍ରେସ ବିଜୟୀ ହୋଇଥିଲା, 3000 ଭୋଟରେ ସେଠାରେ ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ପ୍ରତାପ ଦେବ ପରାଜିତ ହୋଇଥିଲେ। କିନ୍ତୁ ଏଥର ଚିତ୍ର ବଦଳିଛି, ଯାହା ପୂର୍ବରୁ ମଧ୍ୟ ଆମେ ଏଠାକାର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବାହାରୁ ମଧ୍ୟ ଯେଉଁମାନେ ପର୍ଯ୍ୟବେକ୍ଷକ ଭାବରେ ଏଠାରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଚାରର ମଙ୍ଗ ଧରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ସମସ୍ତଙ୍କର ଗୋଟିଏ କଥା, ଚିତ୍ର ବଦଳିଛି ଏଥର ଆଳିରେ, ଆଳି ନିର୍ବାଚନ ମଣ୍ଡଳୀରେ ଏଥର ପ୍ରତାପ ଦେବ ବିଜୟୀ ହେବେ ଏବଂ ସ୍ଥିତି ସଂଗଠନ ସବୁଠି ସୁଦୃଢ଼ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଆଗମନ ନିଶ୍ଚିତ ଭାବରେ ତାହାର ସଂଗଠନକୁ ଆହୁରି ବିସ୍ତାରିତ କରିବ ଏବଂ ବିଜୁ ଜନତା ଦଳ ସପକ୍ଷରେ ମତ ଯିବ, ଏହା ହିଁ ସମସ୍ତଙ୍କର ବୟାନ ଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ତାପମାତ୍ରା ବଢ଼ିଛି ଏବଂ ଖରାର ଉତ୍ତାପ ଯେଉଁଭଳି ଭାବେ ଏଠାରେ ରହିଛି, ଏତେ ଗ୍ରୀଷ୍ମର ଉତ୍ତାପ ସତ୍ତ୍ୱେ ସବୁ ବୟସ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏ ଚିତ୍ର ବୟାନ କରୁଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କିଭଳି ଭାବେ ଆଳି ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଇଛି ଏବଂ ଆଗକୁ ମଧ୍ୟ ଯେଉଁ 2 ଦିନ ରହିଛି ନିର୍ବାଚନ, ଏ 2 ଦିନର ନିର୍ବାଚନର ଯେଉଁ 29 ତାରିଖ ଦିନ ମତଦାନ ହେବ ତାହା ପ୍ରତିଫଳନ ହେବ। ମୋଟାମୋଟି ଭାବେ ଆଜି ଦିନସାରା ଦିନ ତମାମ ଯେଉଁଭଳି ଭାବେ ଦଳର ସଭାପତି ଯେହେତୁ ସନ୍ଧ୍ୟା ସମୟରେ ପ୍ରଚାର କାର୍ଯ୍ୟ ଶେଷ ହେଉଛି, ତା ପୂର୍ବରୁ ଯେଉଁଭଳି ଭାବେ ବିଜୁ ଜନତା ଦଳର ରଣନୀତି ଥିଲା ସେ ରଣନୀତିକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ସେ ମଙ୍ଗ ଧରିଥିଲେ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ଉଭୟ 7ଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଉଭୟଙ୍କ ବିଜୟୀ କରିବା ପାଇଁ ଏବଂ ତାଙ୍କ ସପକ୍ଷରେ ଭୋଟ ମାଗିବା ପାଇଁ ନିଜେ ମଙ୍ଗ ଧରିଥିଲେ ଏବଂ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି। ଏବଂ ଗତକାଲି ଦିନ ତମାମ ଏବଂ ଆଜି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଗ୍ରୀଷ୍ମର ପ୍ରଭାବ ବଢ଼ୁଛି, ତଥାପି ତାକୁ ଖାତିର ନ କରି ମୁଖ୍ୟମନ୍ତ୍ରୀ ନିଜେ ଏହାର ମଙ୍ଗ ଧରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ପ୍ରତି ଛକଠାରୁ ଆରମ୍ଭ କରି ପ୍ରତି ପଞ୍ଚାୟତ, ପ୍ରତି ବୁଥର କିଭଳି ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେ ନେଇ ବିଜୁ ଜନତା ଦଳର ଉଭୟ ପାର୍ଶ୍ୱରେ କର୍ମୀମାନେ ଛିଡ଼ା ହୋଇଛନ୍ତି ଏବଂ ଯେଉଁମାନେ ନେତୃମଣ୍ଡଳ ରହିଛନ୍ତି ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ଏଠାରେ ସାଂଗଠନିକ ବିସ୍ତାର ମଧ୍ୟ ପୂର୍ବରୁ କରିଛନ୍ତି। ଏବଂ 29 ତାରିଖ ଦିନ ଯେଉଁ ମତଦାନ ରହିବ ଏବଂ ଆଜି ପ୍ରଚାର ଶେଷ ଦିନ ଯେହେତୁ ଅଛି, ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏହା ସମସ୍ତଙ୍କ ସବୁ ମହଲରେ ଏଟା ପ୍ରଭାବ ପକାଇବ ବୋଲି ଦଳ ପକ୍ଷରୁ ଭରସା ରହିଛି। ତ ଏଲିନା, ଆମେ କହିପାରିବା ଆଉ କିଛି ସମୟକୁ ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସକାଳ 10ଟାରୁ ଏଠାରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ବିଶେଷ କରି ବୟସ୍କମାନେ। ଏଇ ଖରା ସମୟରେ ବୟସ୍କମାନେ ଘରେ ବିଶ୍ରାମ ନେବା କଥା, କିନ୍ତୁ ସେମାନେ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିବା ଭାରତବର୍ଷର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ବେଶ ପରିଚିତ ହୋଇଛନ୍ତି ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି ଏବଂ ତାହାର ଲୋକପ୍ରିୟତା କେତେ ରହିଛି ଏହି ଚିତ୍ର ବୟାନ କରୁଛି। ଲୋକମାନେ ଯେଉଁଭଳି ଭାବେ ସକାଳ 9ଟାରୁ
10ଟାରୁ କହୁଛନ୍ତି ଯେ ଏହି ଚିତ୍ର ହିଁ ପ୍ରକୃତରେ ବୟାନ କରୁଛି ଯେ ନବୀନଙ୍କର ଲୋକପ୍ରିୟତା କେତେ, କାରଣ ତାପମାତ୍ରା ବଢ଼ି ବଢ଼ି ଚାଲିଛି କିନ୍ତୁ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡୁନାହିଁ। ସମସ୍ତେ ଏକାକାର ହୋଇଛନ୍ତି, ପୁରୁଷ, ମହିଳା, ବୟସ୍କ, ଯୁବାବର୍ଗ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଥର ଦେଖିବେ, ତାଙ୍କର ଝଲକ ପାଇବେ, ତାଙ୍କ ମୁହଁରୁ ଦିପଦ କଥା ଶୁଣିବେ। ଏବଂ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ, ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ଆଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ନବୀନ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ ଚିତ୍ତରଞ୍ଜନ। ତେବେ ଆଜି କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର କରୁଛନ୍ତି ନବୀନ, ମାରାଥନ ରୋଡ୍ ଶୋ କରୁଛନ୍ତି। ଗତକାଲିଠାରୁ କେନ୍ଦ୍ରାପଡ଼ାରେ ରୋଡ୍ ଶୋ ଜାରି ରଖିଛନ୍ତି ନବୀନ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ମାତ୍ର କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା ପରେ ପ୍ରଚାର ଅଭିଯାନ ଶେଷ ହୋଇଯିବ। ତେଣୁ ପ୍ରଚାର ଅଭିଯାନକୁ ସବୁ ଦଳ ଜୋରସୋରରେ ଲାଗି ପଡ଼ିଛନ୍ତି, କିନ୍ତୁ ସବୁଠାରୁ ଆଗରେ ରହିଛି ବିଜେଡି, କାରଣ ଶେଷ ପର୍ଯ୍ୟାୟରେ ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ, ବିଜେଡିର ଷ୍ଟାର ପ୍ରଚାରକ ନବୀନ, ଏବଂ ସେ ଲଗାତାର କେନ୍ଦ୍ରାପଡ଼ାରେ 2 ଦିନ ଧରି ମାରାଥନ ରୋଡ୍ ଶୋ କରୁଛନ୍ତି।